ବରଗଡ଼ ବ୍ଲକ ପଞ୍ଚାୟତ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନକୁଲ ସେଠ ବାଗ୍ଦେବୀ ସରସ୍ୱତୀଙ୍କ ଫଟୋରେ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସେସନ ବିଶି ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ନାତକ ଦ୍ୱିତୀୟ ବର୍ଷ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅଧ୍ୟକ୍ଷ ଛାତ୍ରମାନଙ୍କୁ ମହାବିଦ୍ୟାଳୟରେ ବିଭିନ୍ନ ନୀତି ନିୟମ ବିଷୟରେ ଅବଗତ କରାଇଥିଲେ। ଡକ୍ଟର ସେସନ ବିଶି ଛାତ୍ରଛାତ୍ରୀମାନେ କିପରି ସଫଳତା ଲାଭ କରିବେ ସେ ବିଷୟରେ ଅବଗତ କରାଇଥିଲେ। ଅଧ୍ୟାପକ ଡକ୍ଟର ଅନନ୍ତ ମେହେର, ଡକ୍ଟର ସ୍ମିତା ପାଣିଗ୍ରାହୀ, ଡକ୍ଟର ସୁନୀତା ବେହେରା, ଶ୍ରୀ ଯୋଗେନ୍ଦ୍ର ମେହେର, ଶ୍ରୀମତୀ ଛନ୍ଦାରାଣୀ ବେସନ, ଶ୍ରୀମତୀ ନିରୁପମା ଭୋଇ ଛାତ୍ରଛାତ୍ରୀମାନେ ସମାଜରେ ଗୋଟିଏ ଗୋଟିଏ ଉତ୍ତମ ନାଗରିକ ହେବା ସହ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ ସେ ବିଷୟରେ ମାର୍ଗଦର୍ଶନ କରିଥିଲେ। ବିଭିନ୍ନ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଗୀତରେ ଅଂଶଗ୍ରହଣ କରିଥିଲେ। ଶେଷରେ ଛାତ୍ର ରଜତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।